ପରେ ଭୂମିକମ୍ପ। ଭୂକମ୍ପର ଝଟକାରେ ଥରିଲା ଇଣ୍ଡୋନେସିଆ। ଭୂକମ୍ପରେ 50ରୁ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ 700ରୁ ଅଧିକ ଆହତ ହୋଇଛନ୍ତି। ରାଜଧାନୀ ଜାକର୍ତ୍ତାର ଦକ୍ଷିଣ ପୂର୍ବର 75 କିଲୋମିଟର ଦୂରରେ ଥିବା ସିଆଞ୍ଜୁର ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 5.4। ଧ୍ୱଂସାବଶେଷ ତଳେ ଚାପି ହୋଇ ଅଧିକାଂଶଙ୍କ ମୃତ୍ୟୁ ହୋଇଛି। ଏହି ଭୂକମ୍ପରେ ଅଧିକ କ୍ଷତି ସହିଛି ସିଆଞ୍ଜୁର। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବିପଦ ସରିନାହିଁ। ଆଫ୍ଟର ସକ୍ ଆଶଙ୍କା ରହିଛି, ତେଣୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଇଣ୍ଡୋନେସିଆ ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ଆସୁଛି, ତେଣୁ ଏଠାରେ ସବୁବେଳେ ଭୂକମ୍ପର ଆଶଙ୍କା ରହୁଛି। ଗତ 18 ତାରିଖରେ ଇଣ୍ଡୋନେସିଆରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.9 ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ ଏଟ୍କୁ। ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଭୂମିକମ୍ପ ଇଣ୍ଡୋନେସିଆରେ ଆଜି ଯେଉଁ ଡେଡଲି ଭୂକମ୍ପ ହୋଇଥିଲା, ଯେଉଁଥିରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 700ରୁ ଅଧିକ ଆହତ। 2 ଦିନ ତଳେ ମଧ୍ୟ ଇଣ୍ଡୋନେସିଆରେ ଭୂକମ୍ପ ହୋଇଥିଲା। ତା ପୂର୍ବରୁ ଲଗାତାର ନେପାଳ କଥା ଦେଖନ୍ତୁ, ମେକ୍ସିକୋ, ତାଇୱାନ, ଚୀନ, ଇଏ 2 ମାସ ଭିତରେ ବ୍ୟାକ୍ ଟୁ ବ୍ୟାକ୍ ଭୂମିକମ୍ପ ହେଉଛି। ୟାର କାରଣ କ'ଣ ହୋଇଥାଇପାରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଇଣ୍ଡୋନେସିଆ ରିଜନଟା, ପର୍ଟିକୁଲାରଲି ଆମର ଯୋଉ ରିଙ୍ଗ ଅଫ ଫାୟାର, ଆପଣ ଯାହା କହିଲେ ଯେ ପ୍ରଶାନ୍ତ ମହାସାଗର ଯୋଉ ରିଙ୍ଗ ଅଫ ଫାୟାର ଅଛି, ଆମର ଅଷ୍ଟ୍ରେଲିଆରୁ ନେଇକି ଇଣ୍ଡୋନେସିଆ, ତାପରେ ଜାପାନ ଆଉ ଆଲାସ୍କା, ତାପରେ ନର୍ଥ ଆମେରିକା, ସାଉଥ ଆମେରିକା, ସେଇଟା ହିଁ ଗୋଟେ ଭୂକମ୍ପ ପ୍ରବଣ ଜାଗା ଆଉ ଇଣ୍ଡୋନେସିଆ ପାର୍ଟ ଅଫ that. ସେଠି କ'ଣ ହୁଏ କି ଇଣ୍ଡୋନେସିଆରେ ମଲ୍ଟିପୁଲ ପ୍ଲେଟ୍ ଜଏଣ୍ଟ ଅଛି। ଗୋଟେ ମେଜର ପ୍ଲେଟ୍ ଜଏଣ୍ଟ ହଉଛି ଆମର ଯୋଉ ପାସିଫିକ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍। ଯୋଉ ପ୍ରଶାନ୍ତ ମହାସାଗର ଯୋଉ ପ୍ଲେଟଟା ଅଛି, ଏଇଟା ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍, ସେଇଟା ଭିତରେ ପଶି ଯାଉଛି, ସବଡକ୍ସନ ଜୋନ୍ ଆମର ୟୁରେସିଆନ ପ୍ଲେଟ୍ ଉପରେ, ଯାହା ଫଳରେ କି ଏଇଭଳିଆ ଆର୍ଥକ୍ୱେକ୍ ସବୁ ସୃଷ୍ଟି ହୁଏ, ଭଲକାନୋ ସୃଷ୍ଟି ହୁଏ। ଆଉ ଏଇଟା କିଛି ନୂଆ କଥା ନାହିଁ। ଗୋଟେ ଜିନିଷ ଏଠି କିନ୍ତୁ ନୂଆ ଜଣା ପଡୁଛି ଯେ 5.4, it's a strong earthquake, କିନ୍ତୁ ଏତେ କ୍ୟାଜୁଆଲିଟି କରିଦବ ବୋଲି। ଆରାଉଣ୍ଡ 56, 57 ଅଫିସିଆଲ ଡେଥ୍ ହେଇଗଲାଣି ଆହୁରି।
ଇଏ ପ୍ରଫେସର ପଟ୍ଟନାୟକ, ଜନବସତି ଏରିଆରେ ହେଲା ବୋଲି ଏତେ କାଜୁଆଲିଟି ହେଲା କି? କାରଣ ୟା ପୂର୍ବରୁ ମଧ୍ୟ ଇଣ୍ଡୋନେସିଆରେ ଅଧିକ ତୀବ୍ରତାର ଭୂମିକମ୍ପ ହୋଇଛି, କିନ୍ତୁ ଏତେ କ୍ଷୟକ୍ଷତି ହୋଇନାହିଁ। ଏବେ କିନ୍ତୁ 50ରୁ ଅଧିକ, 56 ଯେମିତି ଆପଣ କହୁଛନ୍ତି, 56 ପାଖାପାଖି 56 ଜଣଙ୍କର ମୃତ୍ୟୁ ହେଲାଣି, 700ରୁ ଅଧିକ ଆହତ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଏ ଯେହେତୁ ଜନବସତି ଏରିଆରେ ହୋଇଛି, ସେଇଥିପାଇଁ ଏତେ କ୍ଷୟକ୍ଷତି ବୋଲି କୁହାଯାଇପାରେ?
ହଁ, ଦିଟା କାରଣ ଜଣା ପଡୁଛି ଯେ ବିଲ୍ଡିଂ ଗୁରା ଆଇଦର ପୁରୁଣା ଥାଇପାରେ, ନହେଲେ ଭୂକମ୍ପ ସହିବା ଭଳିଆ ଯୋଉ ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚର ନାହିଁ। ଆଉ ଦ୍ୱିତୀୟ ଜିନିଷ ଆପଣ ଯାହା କହିଲେ, ଜାକାର୍ତ୍ତା ଆଇଲାଣ୍ଡ ଷ୍ଟେସନରେ ହେଇଛି, ମାନେ ସିଟିରେ ହେଇଛି, ତାର 50 କିଲୋମିଟର ଯୋଉ ପରିଧି ଅଛି, ହାଇଲି ଡେନ୍ସ ପପୁଲେସନ। ତେଣୁ ସେଇ ଜାଗାରେ ଯଦି ବିଲ୍ଡିଂ କୋଲାପ୍ସ ହେଇଯାଇଛି, ତେଣୁ ବହୁତ ମାଟି ତଳେ ରହିଥିବାର ବି ମାନେ ଥାଇପାରନ୍ତି। ଏଇଟା ଗୋଟେ ଇଭଲଭିଂ ସିଚୁଏସନ, ହାଇଲି ଡେନ୍ସ ପପୁଲେସନ ଜାଗାରେ ହେଇଛି, କିନ୍ତୁ ଏତେ କ୍ୟାଜୁଆଲିଟି ହବ ମାନେ there is some serious lapse, କାରଣ ସେଇଟା ଗୋଟେ ଭୂକମ୍ପ ପ୍ରବଣ ଦେଶ। I think more work to be done.
ଇଏ ପ୍ରଫେସର ପଟ୍ଟନାୟକ, ଏବେ ବି ବିପଦ ଟଳିଛି ବୋଲି କୁହାଯାଇ ପାରିବ କି? କାରଣ ଆଫ୍ଟର ସକ୍ ଆଶଙ୍କା ବି ରହିଛି।
ହଁ, ବର୍ତ୍ତମାନ କିଛିଟା ୟୁଏସଜିଏସ୍ ରିପୋର୍ଟ ଆସୁଛି, କିଛି ସମୟ ପରେ, ଅଧଘଣ୍ଟା ପୂର୍ବରୁ, ଘଣ୍ଟେ ପୂର୍ବରୁ ଆଫ୍ଟର ସକ୍ସ ଆସୁଛି। So after shocks is also dangerous, କାରଣ ଜିନିଷଟା ଷ୍ଟେବିଲାଇଜ ହେଇନି, ଆଫ୍ଟର ସକ୍ସ ଆସୁଛି। ମତେ ଲାଗୁଛି ଏସବୁ ମନିଟର କରିବାକୁ ପଡିବ ନେକ୍ସଟ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ। ଯୋଉଟା ଅନସେଫ ବିଲ୍ଡିଂ ଅବିକା ବି ଯୋଉଗୁରା ଅଛି, ମତେ ଲାଗୁଛି ସେଇଠୁ ଇଭାକୁଏସନ କରିକି ଲୋକଙ୍କୁ ରଖିବାକୁ ପଡିବ। ଆଉ ପ୍ରଚୁର ମାତ୍ରାରେ ମେଡିକାଲ ଏଡ୍ ବି ଦରକାର, କାରଣ ଆପଣ ସେଇ ଜାଗାକୁ ସ୍ପଟକୁ ଯାଇକି ଦିଟା କାମ କରିବେ, ଗୋଟେ ରେସ୍କ୍ୟୁ କରିବେ, ଆଉ ଗୋଟେ ଏପଟେ ଯୋଉମାନେ ଇଞ୍ଜର୍ଡ ହେଇଛନ୍ତି, 300ରୁ 500 ଖଣ୍ଡେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ବି ମେଡିକାଲ ହେଲ୍ପ ଦେବେ। It's a huge task, କିନ୍ତୁ ଇଣ୍ଡୋନେସିଆକୁ ଆ ଉପରେ ବହୁତ କାମ କରିବାକୁ ପଡିବ, ଏତେ କ୍ୟାଜୁଆଲିଟି।
ପ୍ରଫେସର ପଟ୍ଟନାୟକ, କଣ କାମ କରିବାକୁ ପଡିବ? ଯେମିତି ଆପଣ କହୁଛନ୍ତି ରିଙ୍ଗ ଅଫ ଫାୟାର ଏରିଆରେ ରହୁଛି, ତ ସବୁବେଳେ ଭୂକମ୍ପର ଭୟ ରହିବ ହିଁ ରହିବ। ତ ପ୍ରିପାରେସନ କିଭଳି ହେବା ଦରକାର ଏଇଭଳି ଭୂକମ୍ପକୁ ସାମ୍ନା କରିବା ପାଇଁ?
ମତେ ଲାଗୁଛି ଦିଟା ଦିଗରେ କାମ କରିବାକୁ ପଡିବ। ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଜାପାନ ଯେମିତି ବର୍ତ୍ତମାନ ଡେଭଲପ କରିଛି, ଯଦିଓ କମ ସମୟରେ, କିନ୍ତୁ ତଥାପି ତାଙ୍କ ପାଖରେ 8-9 ମିନିଟ ରହିଯାଉଛି, ସେମାନେ ଭୂକମ୍ପକୁ ଫୋରକାଷ୍ଟ କରିଦଉଛନ୍ତି। ମତେ ଲାଗୁଛି ସେଇ ଟେକ୍ନୋଲୋଜି ଇଣ୍ଡୋନେସିଆକୁ ବି ଆଡପ୍ଟ କରିବାକୁ ପଡିବ। ଦ୍ୱିତୀୟ ଜିନିଷ ହେଲା ଅବଜରଭେସନ ନେଟୱାର୍କ ଲଗେଇବାକୁ ପଡିବ ଆପଣଙ୍କୁ, ମାନେ ବହୁତ ହାଇ ଡେନ୍ସ ୱାର୍କ, କାରଣ ଅବଜରଭେସନ ଏଇଟା ଗୋଟେ we ଆପଣ ଭୂକମ୍ପକୁ ଟିକେ କହିପାରିବେ ଆଗରୁ, ସେଇଟା ସାଇନ୍ସ ଆସ୍ପେକ୍ଟରେ। ଥାର୍ଡ ଯୋଉ ଆପଣ ରେଜିଲିଏନ୍ସ ଆସ୍ପେକ୍ଟରେ, ମତେ ଲାଗୁଛି ଭୂକମ୍ପ ଯୋଉ ଭନରେବଲ, ଯୋଉଟା ହାଇ ଡେନ୍ସ ପପୁଲେସନ ଅର୍ଗାନାଇଜ ହବାକୁ ଦବାନି। ଆମେ ଜାଣିଛୁ ଯେ ଏଇ ସିଟିଟା ଭୂକମ୍ପ ପ୍ରବଣ ସିଟି, ସେଠି ବହୁତ ଲୋକ ସଂଖ୍ୟା, ହାଇଲି ଅର୍ବାନାଇଜେସନ କାମ କରିବା ଦରକାର ନାହିଁ। ଆଉ ବିଲ୍ଡିଂ ଗୁରା ଯୋଉ ଷ୍ଟ୍ରକ୍ଚରାଲ ସାର୍ଟିଫିକେସନ ଭୂକମ୍ପ ବିରୋଧୀ ଯୋଉ ପ୍ରତିରୋଧକ ଶକ୍ତି ରହିବା ଦରକାର, ଯେମିତି ଜାପାନରେ ସିଷ୍ଟମ ବନିଛି। Japan is a developed country. ଜାପାନର ଇକୋନୋମି, ଇଣ୍ଡୋନେସିଆର ଇକୋନୋମି ଆଟ ପାର କରିହବନି। କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ସେଇ ଦିଗରେ ଇଣ୍ଡୋନେସିଆକୁ କାମ କରିବାକୁ ପଡିବ, ଯାହାଫଳରେ ଭୂକମ୍ପ ତ ଆସିବ, ସେ ଆସୁଥିଲା, ଏବେ ବି ଆସିବ, ଫ୍ୟୁଚରରେ ବି ଆସିବ। ଆପଣ ତାକୁ ରଖିପାରିବେନି, କାରଣ ସେ ପ୍ଲେଟଟା ଜଏଣ୍ଟ ଉପରେ ଏମାନେ ସବୁ ରିଙ୍ଗ ଅଫ ଫାୟାର ଉପରେ ଜାପାନ ଅଛି, ଇଣ୍ଡୋନେସିଆ ଅଛି, ତାଇୱାନ ଅଛି, ଆଉ ଆମର ଆଲାସ୍କା ଅଛି।
ପ୍ରଫେସର ପଟ୍ଟନାୟକ, ଇଏ ଇଣ୍ଡୋନେସିଆ ସହିତ ଇଏ କିଛି ଦିନ ତଳେ ବୈଜ୍ଞାନିକମାନେ ଯେଉଁ ଚେତାବନୀ ଦେଇଥିଲେ ଯେ ହିମାଳୟ କ୍ଷେତ୍ରରେ ବଡ଼ ଭୂମିକମ୍ପର ଆଶଙ୍କା କରାଯାଉଛି, ଯାହାର ତୀବ୍ରତା 7 ବୋଲି ହୋଇପାରେ ରିକ୍ଟର ସ୍କେଲ, ଇଏ ଗୋଟେ ଚେତାବନୀ ମଧ୍ୟ ଜାରି ହୋଇଥିଲା। ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଭୂମିକମ୍ପ ଆସୁଛି, ଇଏ କୋଉଠି ନା କୋଉଠି ସେଇ ଭୟ, ସେ ଆଶଙ୍କାକୁ ବୃଦ୍ଧି କରୁଛି କି ପ୍ରଫେସର ପଟ୍ଟନାୟକ?
ନାଇଁ, ଏଇ ସାଇନ୍ସରେ ଆପଣ ଫୋରକାଷ୍ଟିଂ ମାନେ ନାହିଁ। ଆମର ଜଳବାୟୁ ଯୋଉ ପାଣିପାଗରେ ଆପଣ କହିଦେଇ ପାରୁଛନ୍ତି 5, ଏ ସାଇନ୍ସରେ ଆପଣ ବ୍ଲାଇଣ୍ଡ ସାଇନ୍ସ। ଇଏ ଆଦି ଅନନ୍ତ ଯୁଗରୁ ଚାଲିଛି, ଆଦି ଅନନ୍ତ ଯୁଗ ପର୍ଯ୍ୟନ୍ତ ଚାଲିବ, ପୃଥିବୀ ଆରମ୍ଭରୁ ଚାଲିଛି। ଆଉ ଏ ସାଇନ୍ସରେ ଆମର ଗୋଟେ ସାଇନ୍ସରେ ଅଛି ଗୋଟେ mother statement, "You know what you know." ଆପଣ ଜାଣିଛନ୍ତି ଆପଣ କଣ ଜାଣିଛନ୍ତି। ସେକେଣ୍ଡ ଜିନିଷ ହଉଛି "You know what you don't know", ମାନେ ଆପଣ କଣ ଜାଣିଛନ୍ତି ଯେ କଣ ଜାଣିନାହାନ୍ତି। କିନ୍ତୁ ଥାର୍ଡ କ୍ୟାଟାଗୋରୀ ହଉଛି "You don't know what you don't know", ଆପଣ ଜାଣିନାହାନ୍ତି ଯେ ଆପଣ କଣ ଜାଣିନାହାନ୍ତି। ଭୂକମ୍ପ ସାଇନ୍ସ ହଉଛି ସେଇଆ। ତେଣୁ ଆକୁ ସାଇନ୍ସ ଉପରେ ବି ଏମ୍ଫାସାଇଜ କରିବାକୁ ପଡିବ। ତା ସହିତ ରେଜିଲିଏନ୍ସ, ଆପଣଙ୍କୁ ଭୂକମ୍ପ ମାନେ ପ୍ରତିରୋଧକ ବିଲ୍ଡିଂ ଷ୍ଟ୍ରକ୍ଚର, କୌଣସି ହାଇ ଡେନ୍ସିଟି ସିଟିକୁ ରଖିବାନି। ଆଉ ଯଦି ରଖିବା, ଆମର ଦେଖିବେ ସିଟି ଗୁଡା ଏତେ କଞ୍ଜେଷ୍ଟେଡ ହେଇଯାଇଛି, ରେସ୍କ୍ୟୁ ଆମ୍ବୁଲାନ୍ସ ପହଞ୍ଚି ପାରିବନି। ସେଇ ସବୁ ଜିନିଷରେ ଆପଣଙ୍କୁ ଇକ୍ୱିପମେଣ୍ଟ ଦରକାର, ସ୍ନିଫର ଡଗ୍ ଦରକାର, କାରଣ ଯଦି ଗୋଟେ ମଣିଷଟା ବିଲ୍ଡିଂ ତଳେ ଚାପି ହେଇଯାଇଛି, ଆପଣ ତାକୁ ସ୍ନିଫର ଡଗ୍ ଦ୍ୱାରା ଜାଣିପାରିବେ। ବହୁତ ଆପଣଙ୍କୁ ଫାଷ୍ଟ ଏଡ୍ ଆଉ ଫାଷ୍ଟ ରେସ୍ପନ୍ସ ପାଖରେ ବହୁତ ରିସ୍କ ରହୁଛି ଆଉ ବହୁତ ଟାସ୍କ ବି ରହୁଛି। ସାଇନ୍ସ ଉପରେ ଆପଣ କାମ କରିବେ, କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ରେଜିଲିଏନ୍ସ ଦିଗରେ ସେ ଦେଶକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ ଯେ କେମିତି କାଜୁଆଲିଟିକୁ କମ କରିପାରିବେ।
ପ୍ରଫେସର ପଟ୍ଟନାୟକ, ସଂକ୍ଷେପରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଇଣ୍ଡୋନେସିଆ ଯେହେତୁ ଆମର ପାଖାପାଖି, କୋଉଠି ନା କୋଉଠି ଆମ ଦେଶରେ ବି ଆଶଙ୍କା ବଢୁଛି କି, ଭୟ ବଢୁଛି କି?
ନାଇଁ, ସେମିତି କିଛି କହିହବନି। ଭୂକମ୍ପର ସେମିତି କିଛି ନଥାଏ, କିନ୍ତୁ ଆମ ଭାରତରେ ବି ଭୂକମ୍ପ ଜୋନ୍ ଅଛି। ହିମାଳୟ ଆଉ ନର୍ଥ ଇଷ୍ଟ, ଆଫଗାନିସ୍ତାନ ବର୍ଡର, ଗୁଜୁରାଟ ବର୍ଡର, ଏଗୁଡ଼ା ସବୁ ଜୋନ୍ 5ରେ ଅଛି। ଭୂକମ୍ପରେ ଆପଣ କିଛି କହିପାରିବେନି ଭୂକମ୍ପ କୋଉଠି ଆସିବ, କୋଉ ସମୟରେ ଆସିବ। କିଛିଟା ଫଲ୍ଟ ଜୋନ୍ ଇଣ୍ଡିଆରେ ବି ଅଛି। ଆପଣ ଖାଲି ଯୋଉଗୁଡ଼ା ଭୂକମ୍ପ ଭଲନେରେବଲ ଜୋନ୍କୁ ଆପଣ ବିଲ୍ଡିଂ ହଉ କି ସିଟି ଷ୍ଟ୍ରକ୍ଚର ହଉ କି ଫାଷ୍ଟ ଏଡ୍ ହଉ କି ଫାଷ୍ଟ ରେସ୍ପନ୍ସ ହଉ, ସେଗୁଡ଼ାକୁ ଆପଣ ପୁରା 100% ପ୍ରିପାରେସନ କରି ରଖିବେ କି ଯଦି ହେଇଗଲା ଆମେ କାଜୁଆଲିଟି କେମିତି କମେଇ ପାରିବା, କେମିତି ରେସ୍କ୍ୟୁ ଦେଇପାରିବା, ମେଡିକାଲ ଏଡ୍ ଦେଇପାରିବା, ଇଭାକୁଏସନ ନେଇପାରିବା। ଏଇ ସବୁ ଦିଗରେ ବହୁତ କାମ କରିବାକୁ ପଡିବ। ସାଇନ୍ସରେ ବି କାମ କରିବାକୁ ପଡିବ, କିନ୍ତୁ ସାଇନ୍ସର ଲିମିଟେଡ ଅପରଚ୍ୟୁନିଟି ଅଛି, ରେଜିଲିଏନ୍ସ ଦିଗରେ ବହୁତ କାମ କରିବାର ଅପରଚ୍ୟୁନିଟି ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବା ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ କହିଲେ, ସାଇନ୍ସକୁ ବା ବିଜ୍ଞାନକୁ ଏ ଦିଗରେ ବହୁତ କାମ କରିବାର ଅଛି, କାରଣ ଭୂକମ୍ପ ନେଇ ପୂର୍ବରୁ ପ୍ରେଡିକ୍ସନ କରାଯାଇ ପାରୁନାହିଁ। କିନ୍ତୁ ୟା ସହିତ ଯେଉଁ ସବୁ ଭୂକମ୍ପ ପ୍ରବଣ ଅଞ୍ଚଳ ଅଛି, ସେଠାରେ ମଧ୍ୟ ପ୍ରସ୍ତୁତି ପୂର୍ବରୁ ରହିବା ଆବଶ୍ୟକ ଯେ ଯଦି ଭୂକମ୍ପ ହେଉଛି, କାରଣ ଭୂକମ୍ପ ହେବ, ଏହାକୁ କେହି ଅଟକେଇ ପାରିବେ ନାହିଁ, ଯଦି ଭୂକମ୍ପ ହେଉଛି ତାହେଲେ ଏଥିରେ କିଭଳି କ୍ଷୟକ୍ଷତି ନ ହେବ, ଲାଇଫ୍ ଲସ୍ ନ ହେବ, ଏଥିପାଇଁ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରି ରହିବା ଆବଶ୍ୟକ। ସମୟ ଶେଷ ହୋଇଛି ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।